ବୌଦ୍ଧ ଏବଂ ଶୈବ ଧର୍ମର ସଙ୍ଗମସ୍ଥଳୀ। ଇତିହାସର ଚିହ୍ନ ସାଇତା ଅଛି ଏହି ମାଟିରେ। ପୁଣି ତା ସହ ଏଠାର ପ୍ରାକୃତିକ ଶୋଭା ବିମୁଗ୍ଧ କରେ ପର୍ଯ୍ୟଟକଙ୍କୁ। ଇତିହାସରେ ଏହା ଯେତିକି ପରିଚିତ, ପର୍ଯ୍ୟଟନ କ୍ଷେତ୍ରରେ ବି ସେତିକି ଗୁରୁତ୍ୱ ବହନ କରେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରେ ଅବସ୍ଥିତ ଏକ ଐତିହ୍ୟ ସମ୍ପନ୍ନ ପ୍ରମୁଖ ଜାଗା ବୁଦ୍ଧଖୋଲ।
ଭୁବନେଶ୍ୱରରୁ 150 କିଲୋମିଟର, 150 କିଲୋମିଟର ଦୂରରେ ଅଛି ବୁଗୁଡ଼ା ସହର। ଆଉ ବୁଗୁଡ଼ା ସହର ପାଖରେ ଅଛି ଗୋଟେ ଆକର୍ଷଣୀୟ ସ୍ଥଳ, ସେଟା ହେଉଛି ବୁଦ୍ଧଖୋଲ। ବୁଦ୍ଧଖୋଲ ହେଉଛି ଗୋଟେ ଐତିହାସିକ ଜାଗା, ଆଉ ତାର ଇତିହାସ ବିଷୟରେ ଆମେ ଆଗକୁ ଜାଣିବା। Odisha Tourism presents Explore Odisha, powered by Renault Triber.
ପ୍ରତ୍ୟହ ବହୁ ସଂଖ୍ୟାରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଏଠାକୁ ଆସିଥାନ୍ତି। ସୁନ୍ଦର ସବୁଜିମା, ଗୁମ୍ଫା ଆଉ ଜଳପ୍ରପାତର ଦୃଶ୍ୟକୁ ଆପଣ ଏଡ଼େଇ ଯାଇପାରିବେନି। ଆଉ ଯୁବପିଢ଼ିମାନେ ଏହାର ବେଶ୍ ମଜା ଉଠାନ୍ତି। ଏହି ବୁଦ୍ଧଖୋଲର ଆଉ ଏକ ବିଶେଷତ୍ୱ ହେଲା, ଏଠାରେ ପାଖାପାଖି 5ଟି ମନ୍ଦିର ରହିଛି। ସେସବୁ ହେଲା ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଦୀଶ୍ୱର, ସିଦ୍ଧେଶ୍ୱର ଏବଂ ବୁଦ୍ଧେଶ୍ୱର। ଏହି 5 ଦେବତାଙ୍କୁ ପଞ୍ଚୁ ମହାଦେବ ବୋଲି କୁହାଯାଏ। ଏଠାରେ ପୂଜା ପାଉଥିବା ଦେବତାଙ୍କ ମଧ୍ୟରୁ ବୁଦ୍ଧେଶ୍ୱର ଅନ୍ୟତମ। ତାଙ୍କ ନାଁ ଅନୁସାରେ ଏହି ଜାଗାର ନାମ ବୁଦ୍ଧଖୋଲ ହୋଇଥିବା କୁହାଯାଏ।
ବୁଦ୍ଧଖୋଲରେ ପୂଜା ପାଉଛନ୍ତି 5ଟି ଶିବଲିଙ୍ଗ। କିନ୍ତୁ ୟାର ନାଁଟି ବୁଦ୍ଧଖୋଲ କାହିଁକି? କାହିଁକି ନା ଏଇଠି ବହୁତ କିଛି ବୌଦ୍ଧ କୀର୍ତ୍ତିରାଜି ଆବିଷ୍କୃତ ହେଇଛି।
ସୁରେଶ ଚନ୍ଦ୍ର ଦାସ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଗୋଟେ ବୁଦ୍ଧଖୋଲ ଉନ୍ନୟନ ସମିତି ବୋଲି ଗୋଟେ କମିଟି କରାହେଇଛି, ମୁଁ ତାର ହେଉଛି ସାଧାରଣ ସମ୍ପାଦକ। ତଥ୍ୟମୂଳକ ଭାବେ ଆମେ ଯାହା ସଂଗ୍ରହ କରିଛୁ, ପ୍ରଥମେ ନାମକରଣରୁ ହିଁ ଜଣାଯାଏ। ଆମର ଜଣେ କବି ଲେଖିଥିଲେ, 80 ପର୍ବତ ନଉ ଖୋଲ ତେବେ ସେ ଜାଣିବ ବୁଦ୍ଧଖୋଲ। ଯେ ହୁଏନସାଙ୍କର ପରିଭ୍ରମଣ ବେଳେ ଏଇଠି ଗୋଟେ ଜାଗା ଥିଲା ଯେଉଁଟାକି ବୁଦ୍ଧଖୋଲ, ଯେଉଁଟାକି ବୌଦ୍ଧ ସନ୍ନ୍ୟାସୀମାନେ ଆସିକି ତାଙ୍କ ଧର୍ମ ସଂସ୍ଥା ଏଠି କରିଥିଲେ। ଏବଂ ସେତେବେଳଠାରୁ ଏଇଠି ବୌଦ୍ଧ ଧର୍ମର ଚତୁର୍ଥ ଶତାବ୍ଦୀ ଅଶୋକଙ୍କର କଳିଙ୍ଗ ବିଜୟ ପରେ ପରେ ଆମର ଜଉଗଡ଼ ଏବଂ ବୁଦ୍ଧଖୋଲ ଏଇ ଦୁଇଟା ବୌଦ୍ଧମାନଙ୍କର ଏକ ରହଣୀସ୍ଥଳୀ, ବିଶ୍ରାମସ୍ଥଳୀ ଏବଂ ବିଚରଣସ୍ଥଳୀ ଥିଲା ବୋଧହୁଏ। ତେଣୁ ତା'ର ଅବଶେଷ ମଧ୍ୟ ବର୍ତ୍ତମାନ ବୁଦ୍ଧଖୋଲରେ ଅବସ୍ଥିତ।
ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ସେ ସାରା ଭାରତରେ ଆମର ଶୈବ ଧର୍ମର ପ୍ରଚାର କରି, ଶୈବ ଧର୍ମ ପ୍ରଚାର କଲାବେଳେ ଆମର ଏଇ ଜାଗାଟିକୁ ପୁରା ସମ୍ପୂର୍ଣ୍ଣ ଶୈବ ଧର୍ମରେ ପରିଣତ ହୋଇଥିବାର ଆମେ ଅନୁମାନ କରୁଛୁ। ବହୁ ପ୍ରାଚୀନ, ଇଏ 1400 ଶତାବ୍ଦୀ ନୁହେଁ, ଇଏ ନବମ ଶତାବ୍ଦୀର ମନ୍ଦିର। କାରଣ ରେଖ ଶୈଳୀରେ ମନ୍ଦିର ଦୁଇଟି ମନ୍ଦିର ତିଆରି ହେଇଛି। 1909 ମସିହାରେ Archaeological Survey of British India ସେତେବେଳେ ୟାକୁ ଅନୁସୂଚିତ କରି ଏଇ ଜାଗାଟାକୁ ତାର ତତ୍ତ୍ୱାବଧାନ ନେଇଛନ୍ତି ଏବଂ ଜଉଗଡ଼ ବି ନେଇଛନ୍ତି ଏକା ସାଙ୍ଗରେ।
ଜାଗାଟି ବି ଅତି ସୁନ୍ଦର, ଆପଣମାନେ ଦେଖିପାରୁଥିବେ ଏତେ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ବ୍ୟୁଟି, ଝରଣା ବି ଅଛି। ଆଉ ମୁଁ ଦେଖିପାରୁଛି ଯେ ଏଠି କିଛି ଛୋଟ ଛୋଟ ଚଢ଼େଇ ଆଉ ବହୁତ ପ୍ରକାର ଆନିମଲ୍ସ ବି ଅଛନ୍ତି। ନ୍ୟାଚୁରାଲ୍ ବ୍ୟୁଟି ତ ଅଛି, କିନ୍ତୁ ଏଇ ଜାଗାର ନାଁ ବୁଦ୍ଧଖୋଲ କାହିଁକି? କାହିଁକିନା ଆମେ ପାଉଛୁ କିଛି ବୁଦ୍ଧିଷ୍ଟ ରେଲିକ୍ସ ଆଉ ମନ୍ୟୁମେଣ୍ଟସ୍। ଆଉ କୁହାଯାଏ ଯେ ଏଇଠି ବୁଦ୍ଧିଷ୍ଟ ମଙ୍କ ମାନେ ଏଇଠି ମେଡ଼ିଟେଟ୍ କରୁଥିଲେ। ଆଉ କିଛି ହିଷ୍ଟୋରିଆନ୍ ବି କୁହନ୍ତି ଯେ ହ୍ୟୁନସାଙ୍ଗ ବି ଏଇ ଜାଗାକୁ ଆସିଥିଲେ।
ଏଠାରେ ଅନେକ ବୌଦ୍ଧ ବିହାର ଥିବା ମଧ୍ୟ ଅନୁମାନ କରାଯାଏ। ତେବେ ପରବର୍ତ୍ତୀ ସମୟରେ ଏହା ବୌଦ୍ଧ ଧର୍ମ ଉପରେ ଶୈବ ଧର୍ମର ପ୍ରଭାବ ବୋଲି କୁହାଯାଇପାରେ। ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଏଠାକୁ ଆସିଥିଲେ। ଏହି ସ୍ଥାନ ଏକଦା ବୌଦ୍ଧ ଧର୍ମର ଏକ ପ୍ରମୁଖ ଶିକ୍ଷାସ୍ଥଳୀ ଥିଲା। ହୁଏନସାଙ୍ଗ ତାଙ୍କ ରଚନାବଳୀରେ ଏହା ଉଲ୍ଲେଖ କରିଛନ୍ତି।
ବୁଦ୍ଧଖୋଲରେ ଆମେ ହେରିଟେଜ୍ ଦେଖିଲୁ, ଗୋଟେ ସୁନ୍ଦର ପ୍ରାଚୀନ ମନ୍ଦିର ବି ଦେଖିଲୁ, ହ୍ୟୁନସାଙ୍ଗ ବିଷୟରେ ବି ଜାଣିଲୁ। କିନ୍ତୁ ଏଠି ଗୋଟେ ନୂଆ ଆର୍କିଟେକ୍ଚର ତିଆରି କରାଯାଇଛି and that is for tourist, ଗୋଟେ ହିଲ୍ ଟପ୍ ଭ୍ୟୁ। ଏଇଟା ପୁରା ସରିନି ଏବେ ଯାଏଁ, ଆଉ କିଛି ମାସ ପରେ ଆପଣମାନେ ପୁରା ଉପରକୁ ଯାଇକି ଏଇ ନ୍ୟାଚୁରାଲ୍ ବ୍ୟୁଟି ଦେଖିପାରିବେ। ବୁଦ୍ଧଖୋଲରେ ଯାହା ଅଛି ମେ ବି ଆଉ କେଉଁଠି ନାହିଁ। ସେମିତି ଆମେ କହୁ ଓଡ଼ିଶାରେ ଯାହା ଅଛି ଆଉ କେଉଁଠି ନାହିଁ। ଇଣ୍ଡିଆର ବେଷ୍ଟ କେପ୍ଟ ସିକ୍ରେଟ୍ ହେଉଛି ଓଡ଼ିଶା। କୋଣାର୍କର ସୂର୍ଯ୍ୟ ମନ୍ଦିର ତ ବିଶ୍ୱ ପ୍ରସିଦ୍ଧ। From all over the world tourist ମାନେ ଆସିକି ଏଇ କୋଣାର୍କ ମନ୍ଦିରକୁ ଦେଖନ୍ତି ଆଉ ବହୁତ ୱାହ ୱାହ କୁହନ୍ତି। କିନ୍ତୁ ଓଡ଼ିଶାରେ ଆଉ ଗୋଟେ କୋଣାର୍କ ମନ୍ଦିର ଅଛି ଆଉ ତାକୁ କୁହାଯାଏ କାଠର କୋଣାର୍କ। ଆଉ ସେ ମନ୍ଦିର ନାଁଟି ହେଉଛି ବିରଞ୍ଚି ନାରାୟଣ ମନ୍ଦିର। ଏଇଠି ସୂର୍ଯ୍ୟ ମଧ୍ୟ ପୂଜା ପାଆନ୍ତି। ୟାର କାରୁକାର୍ଯ୍ୟ ଅଲଗା ପ୍ରକାର, କାଠର କାରୁକାର୍ଯ୍ୟ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଆଉ ଆର୍ଟ ୱାର୍କ ବି ଅଛି ଏଇ ମନ୍ଦିରରେ। ଏଇ ମନ୍ଦିର ବିଷୟରେ ଆଗକୁ ଆମେ ଆହୁରି ଜାଣିବା।
ଆଉ ଏକ କୋଣାର୍କ, ଯାହା ପଥରରେ ନୁହେଁ ବରଂ କାଠରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ପଞ୍ଚଦେବ ଆରାଧନା ଉତ୍କଳୀୟ ପରମ୍ପରାରେ ବିଶେଷ ଗୁରୁତ୍ୱ ବହନ କରିଛି। ଆଉ ଏହି ପରମ୍ପରାର ନିଦର୍ଶନ ସ୍ୱରୂପ ଅନେକ ସ୍ଥଳେ ଦେଖିବାକୁ ମିଳେ ସୂର୍ଯ୍ୟ ପୂଜାର ବିଧି। ଓଡ଼ିଶାର ଅନେକ ସ୍ଥଳରେ ବିଭିନ୍ନ ମନ୍ଦିରରେ ସୂର୍ଯ୍ୟ ପାର୍ଶ୍ୱ ଦେବତା ଭାବେ ପୂଜା ପାଆନ୍ତି। ମାତ୍ର ଅଳ୍ପ କେତୋଟି ହାତଗଣତି ପୀଠରେ ସୂର୍ଯ୍ୟଙ୍କୁ ମୁଖ୍ୟ ଦେବତା ଭାବେ ଆରାଧନା କରାଯାଏ। ସେମିତି ଏକ ପୀଠ ମଧ୍ୟରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ବିରଞ୍ଚି ନାରାୟଣ ପୀଠ।
ଏଇ ବିରଞ୍ଚି ନାରାୟଣ ମନ୍ଦିରରେ ସୂର୍ଯ୍ୟଙ୍କ ପୂଜା ବିଧିବଦ୍ଧ ଭାବରେ କରାଯାଏ। ଆଉ ଏଇଠି ଯେଉଁ ଡିଭାଇନ୍ ଫିଲିଙ୍ଗସ୍ ଆମେ ପାଉ, ଯେଉଁ ଡିଭାଇନ୍ ଗ୍ରେସ୍ଟା ପାଉ ଆଉ ସ୍ପିରିଚୁଆଲିଜମର ଆଟମସ୍ଫିୟର ଅଛି, ଏଇଟା ପର୍ଯ୍ୟଟକ କ'ଣ, ସବୁ ରିଲିଜିୟସ୍ ମାଇଣ୍ଡେଡ଼ ଲୋକମାନଙ୍କୁ ଆକୃଷ୍ଟ କରିବ। ଆପଣମାନେ ଏଇଠିକୁ ଆସିଲେ ହିଁ ସେଇ ଫିଲିଙ୍ଗଟା ପାଇପାରିବେ।
ଓଡ଼ିଶାର ବିଭିନ୍ନ ଜାଗାରେ ସୂର୍ଯ୍ୟ ମନ୍ଦିର ଅଛି। ଯେମିତି ଆପଣ ଦେଖିପାରିବେ, ପାଳିଆରେ ଗୋଟେ ମନ୍ଦିର ଅଛି, ବିରିଞ୍ଚି ନାରାୟଣ ମନ୍ଦିର ତାକୁ ବି କୁହାଯାଏ। ଆଉ ଏଠି ଓଡ଼ଗାଁ ପାଖରେ ହାତୀଶିଳା ଗୋଟେ ଅଛି, ସେଠି ମଧ୍ୟ ବିରିଞ୍ଚି ନାରାୟଣ ମନ୍ଦିର ଅଛି। ଆପଣଙ୍କର ସୂର୍ଯ୍ୟ ପୂଜା କହିଲେ ଆପଣଙ୍କର ପୁରୀ ମନ୍ଦିରରେ ଉତ୍ତର ଦିଗରେ ଗୋଟେ ମଧ୍ୟ ଗୋଟେ ସୂର୍ଯ୍ୟ ମନ୍ଦିର ଅଛି। ତ ବିଭିନ୍ନ ଜାଗାରେ ଅଛି, କିନ୍ତୁ ଏକମାତ୍ର ବୁଗୁଡ଼ା ଯେଉଁଠିକି ଷୋଡ଼ଶ ଉପଚାରରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଉ ସେ ଯେଉଁ ସୂର୍ଯ୍ୟଙ୍କର ଯେମିତି ଏଠି ଶାମ୍ବ ଦଶମୀ ଆପଣଙ୍କର ଅଛି, ତିଳ ସପ୍ତମୀ ଅଛି, ବଡ଼ ବଡ଼ ଯାତ୍ରା ଅଛି ଏଠି ସୂର୍ଯ୍ୟଙ୍କର। ଯେମିତି ସୂର୍ଯ୍ୟଙ୍କର ସବୁ ହେବା କଥା ସେଇଟା ଅଛି। ଆପଣଙ୍କର କୋଣାର୍କରେ କ'ଣ, କୋଣାର୍କରେ ଭଗ୍ନ ହେଇଯାଇଛି ମନ୍ଦିର, ସେଠି ସୂର୍ଯ୍ୟ ଦେବତାଙ୍କର କିଛି ସ୍ଥାନ ନାହିଁ।
ଆଉ ସବୁଠୁ ବଡ଼ କଥା ହେଲା, ଏଠାରେ ଠାକୁରଙ୍କ ଲାଗି ଯେଉଁ ମନ୍ଦିର ତିଆରି କରାଯାଇଛି ତାହା କାଠରେ ତିଆରି। ଏହାର କାରୁକାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଚମତ୍କାର ଏହାର କଳା କାମ। ମନ୍ଦିର ଭିତର କାନ୍ଥରେ ପ୍ରତି ଇଞ୍ଚରେ ଛୁଞ୍ଚି ମୁନର କାଠ କାମ, ଯାହା ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ।
ଏ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ଆମମାନଙ୍କୁ ଆକର୍ଷିତ କରିଛି, କାରଣ ଏହା ଓଡ଼ିଶାର ଦ୍ୱିତୀୟ କୋଣାର୍କ ଭାବରେ ପରିଚିତ। କାଷ୍ଠ କୋଣାର୍କ ଭାବରେ ଏହା ସାରା ଓଡ଼ିଶାରେ ବର୍ତ୍ତମାନ ପରିଚିତ। ଆଉ ଏଠାକୁ ଆମେ ନିଜର ମାନସିକ ପୂରଣ କରିବା ପାଇଁ ଆସିଥାଉ। ବିଭିନ୍ନ ଚର୍ମ ରୋଗ, ଅସାଧ୍ୟ ରୋଗରୁ ଭଗବାନ ବିରଞ୍ଚି ନାରାୟଣ ଆମକୁ ମୁକ୍ତି ଦେଇଥାନ୍ତି।
କୋଣାର୍କ ମନ୍ଦିରରେ ଯେଉଁଟା ଦେଖୁଛେ, ତାର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖୁଛେ, ସେଇଟା ପ୍ରସ୍ତରରେ ତିଆରି ହେଇଛି। ସେମ୍ ଭଳିଆ, ମାନେ ସେଇ ଭଳିଆ ଆମର ଯେଉଁ ବିରିଞ୍ଚି ନାରାୟଣ ମନ୍ଦିରରେ କାଠରେ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ତିଆରି ହେଇଛି। ବଢ଼େଇମାନେ ଯେଉଁ ଛନ୍ଦ କରିକି ତାକୁ ଉପର ରୁପ୍ଟାକୁ, କେବଳ ଛାତ ଅଂଶଟାକୁ ଅତି ସୂକ୍ଷ୍ମର କାରୁକାର୍ଯ୍ୟ କରିଛନ୍ତି। ସେ କାରୁକାର୍ଯ୍ୟରେ ଆପଣ ଦେଖିବେ ଯେ ଯେମିତି ଆମର କୋଣାର୍କରେ ବିଭିନ୍ନ ବିଷୟବସ୍ତୁକୁ ବର୍ଣ୍ଣନା ହେଇଛି, ଏଠି ସେମିତି ମଧ୍ୟ କୃଷ୍ଣ ଜନ୍ମଠୁ ଆରମ୍ଭ କରିକି ପୁରା କଂସ ବଧ ପର୍ଯ୍ୟନ୍ତ ସୂକ୍ଷ୍ମ ଚିତ୍ରକଳା ଗୁଡ଼ାକ ସୂକ୍ଷ୍ମ ଖୋଦେଇ ହେଇକି ସେଥିରେ ରହିଛି। ବିଭିନ୍ନ ଦେବାଦେବୀଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କର, ଆଉ ସେଠି ଯେମିତି ଅଛି ଯେଉଁ ନରବରାଡ଼ ଆଉ ଅନ୍ୟାନ୍ୟ ଯେଉଁ ମାନେ ଯେମିତି ଡୋମିନେଟ୍ କରିବା, ଗୋଟେ ଗୋଷ୍ଠୀକୁ ଆଉ ଗୋଟେ ଗୋଷ୍ଠୀ ଯେମିତି ଡୋମିନେଟ୍ କରିବାର ଚିତ୍ର ଯେଉଁଟା ରହିଛି, ଯେମିତିକି ହାତୀ ଉପରେ, ମାନେ ହାତୀ ଗୋଟେ ବଳିଷ୍ଠ ହାତୀ, ତା ଉପରେ ସିଂହ ରହିଥିବ, ଏଠି ମଧ୍ୟ ସେଇଭଳିଆ ଚିତ୍ର ସବୁ, ମାନେ ଯାହା ସବୁ ସେଠି ପଥରରେ ହେଇଛି ତାର କିଛି ରେପ୍ଲିକା ଏଠି କାଠ ମାଧ୍ୟମରେ ରହିଛି। ଆଉ ଯେହେତୁ ସେଇଟା ବି ସୂର୍ଯ୍ୟ ମନ୍ଦିର, ଏଇଟା ବି ସୂର୍ଯ୍ୟ ମନ୍ଦିର, ସେଥିପାଇଁ ଏଇଟାକୁ କାଷ୍ଠର କୋଣାର୍କ ବୋଲି କୁହାଯାଉଛି।
ଏଇ ବିରଞ୍ଚି ନାରାୟଣ ମନ୍ଦିରରେ ଏ ଯେଉଁ କାଠର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଭାବରେ ହେଇଛି। It's so beautiful. ଆଉ ସବୁଠୁ ଭଲ କଥା ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ କାଠର କାରୁକାର୍ଯ୍ୟ ତିଆରି କରାଯାଇଛି ବେସ୍ଡ ଅନ୍ କୃଷ୍ଣଲୀଳା। ତ ଆପଣ ଯେତେବେଳେ ଏଇ ମନ୍ଦିରକୁ ଆସିବେ, ଏ କାରୁକାର୍ଯ୍ୟ ଦେଖିବେ, you can see the whole of Krishnalila. ପର୍ଯ୍ୟଟକ ଓଡ଼ିଶାରୁ ଆସନ୍ତୁ କି ପର୍ଯ୍ୟଟକ ବାହାରୁ ଆସନ୍ତୁ, ଏ ସୁନ୍ଦର ମନ୍ଦିରଟି ଯେଉଁଟା କାଠର କୋଣାର୍କ କୁହାଯାଏ is always a divine grace from God.
ଏହି ପୀଠ ନିର୍ମାଣ ଦୃଷ୍ଟିରୁ ଖୁବ୍ ଅଭିନବ। ଏହାର କଳା କାରୁକାର୍ଯ୍ୟ ଖୁବ୍ ଚିତ୍ତାକର୍ଷକ, ଯାହା ଦର୍ଶକଙ୍କୁ ଏହାର କଳାକାମ ଆମୋଦିତ କରିଥାଏ।
ରୁଫ୍ରେ କାଠର ଉପରେ ଯେଉଁଟା ମାନେ ଖୋଦି ହେଇଛି, ସବୁ କୃଷ୍ଣଲୀଳା ଉପରେ ଖୋଦି ହେଇଛି। ସେଠି ରାମଲୀଳାର ଆପଣ କିଛି ପାଇବେନି, କିନ୍ତୁ କାନ୍ଥରେ ଯେତେ ପାଇବେ ସବୁ ରାମଙ୍କର ଷ୍ଟୋରି ପାଇବେ। ଯେମିତି ସୀତା ବନବାସଠୁ ଆରମ୍ଭ କରିକିରି ଯେଉଁ ଯେଉଁ ଘଟଣାବଳୀ ସବୁ ରାମାୟଣରେ ଘଟିଛି, ରାମଙ୍କର ଆମେ ଯାହା ସବୁ ଦେଖୁଛେ, ସେ ଦୁନ୍ଦରୀ ହସ୍ତି ହେଉ, ଯେ ସପ୍ତଶାଳ ଭେଦ ହେଉ, କିମ୍ବା ସୁଗ୍ରୀବଙ୍କ ସହିତ ଯେଉଁ ମିଳନ ହେଉ, କିମ୍ବା ବିଭୀଷଣଙ୍କ ସହିତ ଯେଉଁ ତାଙ୍କର ଇଣ୍ଟାରେକ୍ସନ୍, ଏସବୁ ଜିନିଷ ଗୁଡ଼ାକ, ସୀତାଙ୍କ ସହିତ ମାନେ ଯେଉଁଟା ଜଙ୍ଗଲରେ ସେ ବୁଲିଛନ୍ତି, ସବୁ ତଥ୍ୟକୁ ଏଠି ବର୍ଣ୍ଣନା ହେଇଛି। ଏ ଚିତ୍ରଟାକୁ ଆମେ ଯେଉଁଟା ଭିତ୍ତିଚିତ୍ର ବୋଲି କୁହାଯାଏ, ଆଉ କହିବାକୁ ଗଲେ ବୁଗୁଡ଼ା ହେଉଛି ଭିତ୍ତିଚିତ୍ରର ଗନ୍ତାଘର। ଆଉ ଯେଉଁଟା ଓଡ଼ିଶୀ ଶୈଳୀ ଆପଣ କହୁଛନ୍ତି, ଆପଣ ପୁରୀ ରଘୁରାଜପୁରରେ ମଧ୍ୟ ଯେଉଁ ପଟ୍ଟଚିତ୍ର ଦେଖୁଛନ୍ତି, ସେ ପଟ୍ଟଚିତ୍ରଠୁ ଇଏ ବହୁତ ପୁରାତନ। ଆଉ ଏ ଜିନିଷଟା ଅତି ସୂକ୍ଷ୍ମ। ଆର ଯେଉଁ ଲାଳିତ୍ୟ, ଏ ଚିତ୍ରରେ ଯେଉଁ ଲାଳିତ୍ୟ ଅଛି, ଗଞ୍ଜାମ ଶୈଳୀର ଯେଉଁ ଲାଳିତ୍ୟ ଅଛି, ଗଞ୍ଜାମ ଶୈଳୀର ଗୋଟେ ଓଡ଼ିଶୀ ଚିତ୍ରଟା ପୁରା ଅଲଗା। ଆଜିର ଦିନରେ ମଧ୍ୟ ପୁରୀର, ଭୁବନେଶ୍ୱରର ଯେଉଁମାନେ ବଡ଼ ବଡ଼ ଚିତ୍ରକର ଅଛନ୍ତି, ପଟ୍ଟଚିତ୍ର ଶିଳ୍ପୀ, ସେମାନେ ଏଠି ଆସନ୍ତି, ଏଠୁ ଟ୍ରେସ୍ କରିକିରି ନିଅନ୍ତି, ମାନେ ଚିତ୍ରଟାକୁ ଟ୍ରେସ୍ କରିକି ନିଅନ୍ତି। ତାର ଲାଳିତ୍ୟ ଏତେ ସୁନ୍ଦର ଏଠି।
ଏଇ ବିରଞ୍ଚି ନାରାୟଣ ମନ୍ଦିର ତିଆରି କରିଛନ୍ତି ଭଞ୍ଜବଂଶୀୟ ରାଜା ଶ୍ରୀକର ଭଞ୍ଜ। ଆମେ ସମସ୍ତେ ଜାଣିଛୁ ଯେ ଭଞ୍ଜବଂଶୀୟ ରାଜା ତାଙ୍କ ମନ୍ଦିରର କାରୁକାର୍ଯ୍ୟ ବହୁତ ନିଖୁଣ ଭାବରେ କରନ୍ତି। ଏଇଠି ଯେଉଁ କାନ୍ଥ ଉପରେ ଆପଣ ଦେଖୁଛନ୍ତି ଯେଉଁ beautiful paintings, these are based on Ramlila. Explore ଓଡ଼ିଶାର ଏଇ ଏପିସୋଡ଼ରେ ପ୍ରଥମ ଆମେ ଗଲୁ ବୁଦ୍ଧଖୋଲ। ବୁଦ୍ଧଖୋଲରେ ଆମେ ବୁଦ୍ଧିଜମର ହିଷ୍ଟ୍ରି ବିଷୟରେ ଜାଣିଲୁ, ଆଉ ସେଇଠି ଗୋଟେ ଶୈବ ପୀଠ ବି ଅଛି। ଏବେ ଆମେ ଦେଖିଲୁ ବିରଞ୍ଚି ନାରାୟଣ ମନ୍ଦିର, ତାର ବି ଗୋଟେ ବହୁତ ବଡ଼ ହିଷ୍ଟ୍ରି ଅଛି, ଆଉ ତାକୁ କୁହାଯାଏ କାଠର କୋଣାର୍କ। ଏଇଠି ବି ବହୁତ ପର୍ଯ୍ୟଟକ ଆସିଛନ୍ତି ଆଉ ଆଗକୁ ବି ଆସିବେ। ଏତେ ହିଷ୍ଟ୍ରି ଆଉ ହେରିଟେଜ୍ ଖାଲି ଆପଣ ଗଞ୍ଜାମରେ ପାଇବେ। Like Odisha is India's best kept secret, ମୁଁ ଭାବୁଛି Ganjam is the best kept secret of Odisha. It is the heart of art and culture of Odisha. Explore ଓଡ଼ିଶାରେ ଆଗକୁ ଅନ୍ୟ ଏପିସୋଡ଼ରେ ଆମେ ଅନ୍ୟ ଜାଗା ଯିବା ଆଉ ଗଞ୍ଜାମକୁ ମଧ୍ୟ ଆଉଥରେ ଆସିବା। But from now we'll move on to the next episode. Till then, bye. Odisha Tourism presents Explore Odisha, powered by Renault Triber.